ଆଇପିଏଲ୍ ଢାଞ୍ଚାରେ ହେବ ପ୍ରୋ ପଞ୍ଝା ଲିଗ୍, ଅର୍ଥାତ୍ ପଞ୍ଝା ଲଢ଼େଇ କରିବେ ବିଭିନ୍ନ ପ୍ରତିଯୋଗୀ ବା ବାହୁବଳୀମାନେ। ଆପଣ ଦେଖିଥିବେ, ପିଲାବେଳୁ ସାଙ୍ଗସାଥୀଙ୍କ ଗହଣରେ କାହାର ଶକ୍ତି କେତେ ଜାଣିବା ପାଇଁ ପଞ୍ଝା ଲଢ଼େଇ ବିଭିନ୍ନ ସମୟରେ କରାଯାଏ। କିନ୍ତୁ ପ୍ରଫେସନାଲ ଭାବରେ ବାହୁବଳୀମାନେ ପଞ୍ଝା ଲଢ଼େଇ କରିବା ପାଇଁ ଯାଉଛନ୍ତି ଆଉ କଟକରେ ତାର ଆୟୋଜନ କରାଯାଉଛି। ଓଡ଼ିଶାର ଏକ 15 ଜଣିଆ ଦଳରେ କେବଳ 14 ଜଣ କଟକରୁ ଅଛନ୍ତି ଆଉ ସାରା ଭାରତରୁ ଏମିତି 1100 ପ୍ରତିଯୋଗୀ ବଛା ହେଉଛନ୍ତି। ଓଡ଼ିଶାରୁ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେମାନେ କଟକରେ ଅଭ୍ୟାସ କରିବା ଆରମ୍ଭ କରିଛନ୍ତି ଏବଂ ହାତର ଶକ୍ତି, ବାହୁର ଶକ୍ତି କେତେ ଅଛି ତାକୁ ଦେଖାଇବା ପାଇଁ ପରସ୍ପର ସହିତ ପଞ୍ଝା ଲଢ଼େଇ କରାଯାଉଛି। ପ୍ରତି ଗ୍ରୁପରେ 18 ଜଣ ଲେଖାଏଁ ଖେଳାଳି ଅନ୍ତର୍ଭୁକ୍ତ ହେବେ। ଏମାନଙ୍କୁ ନେଇ ଅକ୍ଟୋବରରେ ଫାଇନାଲ ପ୍ରତିଯୋଗିତାର ଆୟୋଜନ ହେବା ପାଇଁ ଯାଉଛି। ଓଡ଼ିଶାରୁ ଯେଉଁ ଖେଳାଳିମାନେ ଅଛନ୍ତି, ପୂର୍ବରୁ ମଧ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏମାନେ ବେଶ ନାଁ କରିଛନ୍ତି ଆଉ ସୁନାମ ଅର୍ଜନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏଇ ଲିଗ୍ ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି କଟକର ଖେଳାଳିମାନେ ଆଉ କୁହାଯାଇପାରେ କି ବାହୁବଳୀମାନେ ନିଜର ଶକ୍ତି ପ୍ରଦର୍ଶନ କରିବାର ଏକ ଅବସର?
ନିହାତି ଭାବେ ସଂଗ୍ରାମ, ଯେଉଁ କଥା ଆପଣ କହୁଛନ୍ତି କି ବାହୁବଳୀ ମାନେ ପଞ୍ଜା ଲଢ଼େଇ କରୁଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ବାହୁବଳୀ ମାନେ ପଞ୍ଜା ଲଢ଼େଇ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ପ୍ରୋ ପଞ୍ଜା ଲିଗ୍ ଆରମ୍ଭ ହେଉଛି, ନିହାତି ରୂପେ ଇଏ ଗୋଟିଏ ପଞ୍ଜା ଲଢ଼େଇ ଖେଳର ଗୋଟେ ନୂଆ ଆକର୍ଷଣ ସୃଷ୍ଟି କରିବ। ଏବଂ ସବୁଠୁ ବଡ଼ କଥା ଏବଂ ଗର୍ବର କଥା ହେଉଛି ଯେ ଯେଉଁ ପ୍ରୋ ପଞ୍ଜା ଲିଗ୍ ଆରମ୍ଭ ହେବାକୁ ଯାଉଛି, ଏଥିରେ ଯେଉଁ ଓଡ଼ିଶାର ଟିମ୍ ଯାଉଛି, ଅର୍ଥାତ୍ ରାଜ୍ୟ ଟିମ୍ ଯାଉଛି, ଏ ରାଜ୍ୟ ଟିମ୍ରେ 15 ଜଣଙ୍କ ମଧ୍ୟରୁ 14 ଜଣ କେବଳ କଟକରେ ରହିଛନ୍ତି ଏବଂ ସେମାନେ କେଉଁ ଭଳି ଭାବେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି, ଅଭ୍ୟାସ କରୁଛନ୍ତି, ତା ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ବାହୁବଳୀ, ହଁ, ବାହୁରେ ନିଶ୍ଚୟ ଦମ୍ ଥିବା ଦରକାର, ତେବେ ଯେ ଆପଣ ବାହୁବଳୀ ବି ହେଇପାରିବେ ଏବଂ ପଞ୍ଜା ଲଢ଼େଇ ଖେଳରେ ମଧ୍ୟ ସଫଳତା ପାଇପାରିବେ। ତେବେ କଟକରେ ଯେଉଁମାନେ ସବୁ ପ୍ରତିଯୋଗୀ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ଅନବରତ, କାହିଁକିନା ନିହାତି ଏବେ ସଫଳତା ହାସଲ କରିବାକୁ ପଡ଼ିବ, ଓଡ଼ିଶା ପାଇଁ ମେଡାଲ ଆଣିବାକୁ ପଡ଼ିବ। ତେବେ ଏମାନଙ୍କ ଭିତରେ କିଛି ଏଭଳି ମଧ୍ୟ ପ୍ରତିଭା ଅଛନ୍ତି ଯେଉଁମାନେ ପୂର୍ବରୁ ଏସିଆନ୍ ଚାମ୍ପିଅନସିପ୍ ଏବଂ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନେଇ ସାରିଛନ୍ତି। ତେବେ ଟିମ୍ର ଯିଏ ମ୍ୟାନେଜର ଅଛନ୍ତି, ସେ ମଧ୍ୟ ଏସିଆନ୍ ଚାମ୍ପିଅନସିପ୍ ପୂର୍ବରୁ ଭାଗ ନେଇଥିଲେ। ଆମେ ତାଙ୍କ ସହ ଆଲୋଚନା କରିବା। ଇଏ ପଞ୍ଜା ଲଢ଼େଇ ଖେଳଟି ପ୍ରତି ଓଡ଼ିଶାରେ କେତେ ଆଗ୍ରହ ରହିଛି ଏବଂ ଯେଉଁ ଟିମ୍ ଆପଣ ଯାଉଛନ୍ତି ସେ ଟିମ୍ରେ କେତେ ଏଫିସିଏଣ୍ଟ ପିଲା ରହିଛନ୍ତି ଏବଂ କ'ଣ ଟାର୍ଗେଟ୍ ରହିଛି, ସେଠି କାହା କାହା ସହିତ ମୁକାବିଲା ହେବ, କେମିତି ସଫଳତା ପାଇବ?
ଆମ ଓଡ଼ିଶା ଟିମ୍ରେ ବହୁତ ଭଲ ପିଲା ଅଛନ୍ତି ଆଉ ଇଣ୍ଡିଆରେ ଖେଳିବାକୁ ହେଲେ ବହୁତ ପ୍ରାକ୍ଟିସ୍ କରିବାକୁ ଯିବାକୁ ପଡ଼ିବ। ଏମାନେ ଭଲ ପ୍ରାକ୍ଟିସ୍ ବି କରୁଛନ୍ତି ଆଉ ଅଲ୍ ଇଣ୍ଡିଆରେ ଏଇଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ଯେଉଁଠିକି ଇଣ୍ଡିଆର ବହୁତ ବଡ଼ ବଡ଼ ଆର୍ମ ରେସଲର ଥିବେ। ଆମ ଓଡ଼ିଶା ଟିମ୍ରେ ବି ବହୁତ ବଡ଼ ବଡ଼ ଆର୍ମ ରେସଲର ଅଛନ୍ତି, ଯେମିତି ପ୍ରମୋଦ ମୁଖୀ, ଚନ୍ଦନ ବେହେରା, ରାହୁଲ ମାର। ଏମାନେ ବି ଭଲ କମ୍ପିଟିସନ୍ କରିବେ ବୋଲି ଆମେ ଆଶା ରଖିଛୁ।
ଓଡ଼ିଶାରେ ଖେଳ ପ୍ରତି କେତେ ଆଗ୍ରହ ରହିଛି? କେତେ ବୟସର ପିଲା ଏ ଖେଳ ଶିଖିପାରୁଛନ୍ତି? କେମିତି ଅଭ୍ୟାସ କେମିତି ରହିଛି? ଯେଉଁମାନେ ଏଥିରେ ସଫଳତା ପାଉଛନ୍ତି, ଇଣ୍ଟରନ୍ୟାସନାଲ କୁହନ୍ତୁ କିମ୍ବା ନ୍ୟାସନାଲ କୁହନ୍ତୁ, ସେମାନେ ପ୍ରତିଦିନର ତାଙ୍କର ସିଡ୍ୟୁଲ୍ କ'ଣ ଥାଏ, କେମିତି ସେମାନେ ପ୍ରାକ୍ଟିସ୍ କରନ୍ତି?
ଆମର ଏଠି 14 ବର୍ଷରୁ ଉପରୁ ପିଲା ଖେଳିପାରୁଛନ୍ତି, ଝିଅ ପୁଅ ମିଶିକି। ଆଉ ପ୍ରତିଦିନ ସିଡ୍ୟୁଲ୍ ଏହା ରହିଲା, ତୁମେ ନିଜ ଘରେ ଜିମ୍ କର କିମ୍ବା ଜିମ୍ କେଉଁଠି ଅଛି କି ଟ୍ରେନର୍ ଗୋଟେ ଠିକ୍ କର, ସେଠି ଜିମ୍ ଗଲେ ଟ୍ରେନର୍ ମିଳିଯିବ। ଯଦି ପ୍ରତିଦିନ 2 ଘଣ୍ଟାରୁ ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରାଯିବ, ତାହେଲେ ସେ ଆଗକୁ ଭଲ ଖେଳିପାରିବ, ତାଙ୍କର ଭଲ ଷ୍ଟ୍ରେନ୍ଥ ବି ବନିପାରିବ।
ଆମ ସହିତ ଅଛନ୍ତି ଯିଏ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନେଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଥିଲା ପୁରା ଏଇ ଯାତ୍ରାଟି, କେମିତି ଥିଲା? କେତେ ବୟସରୁ ଆରମ୍ଭ କରିଥିଲ ଏବଂ ଇଏ କେତେ ଦୂର ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆପଣଙ୍କୁ ସଫଳତା ଦେଇଛି ଏବଂ ଆଗକୁ କ'ଣ ଟାର୍ଗେଟ୍?
ମୁଁ ଷ୍ଟାର୍ଟ କରିଥିଲି 2009ରୁ। ନ୍ୟାସନାଲ୍ ଯାଇଥିଲି ଆମର 17 ବର୍ଷରୁ, ସେଠି ସିଲଭର ମେଡ଼ାଲ ଜିତିଥିଲି। ତାପରେ ଏମିତି ଆଗକୁ ବଢ଼ିଥିଲି, 60 କିଲୋରୁ ଏବେ 100 କିଲୋ ହେଲେଣି। ଆଉ ଇଣ୍ଟରନ୍ୟାସନାଲ୍ ଯାଇଥିଲି। ଆମର କ'ଣ ସାହାଯ୍ୟ ମିଳୁନି ଆମକୁ, ସେଥିପାଇଁ ଅସୁବିଧା ବହୁତ ହେଉଛି। ଆଗକୁ ବି ଆମର ବହୁତ ପିଲା ସିଲେକ୍ସନ୍ ପାଉଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ଆଉ ସ୍ପନ୍ସରସିପ୍ ଭଲ ମିଳୁନି ଓଡ଼ିଶାରେ ଆମର, ସେଥିପାଇଁ ବହୁତ ପିଲା ଯାଇପାରୁନାହାନ୍ତି।
କେମିତି କ'ଣ ନିଜକୁ ଫିଟ୍ କେମିତି କ'ଣ ରଖ? ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କୁ ଟିପ୍ସ କ'ଣ ଦିଆଯାଏ? ତୁମେ ଯେହେତୁ ଇଣ୍ଟରନ୍ୟାସନାଲ ଖେଳି ସାରିଛ, ତେଣୁ ଟିପ୍ସ କ'ଣ ଦିଆଯାଏ?
ସବୁବେଳେ ଦିନକୁ 2 ଘଣ୍ଟା ଯାହା ବି ହେଲେ ୱାର୍କଆଉଟ୍ କରିବାକୁ ପଡ଼ିବ ଆମକୁ। ହୁଏତ ଆମର ଜିମ୍ରେ ତ ଯାହା ବି ହେଲେ କରିବାକୁ ପଡ଼ିବ, ଆଉ ଘରେ ମଧ୍ୟ ବି କରିପାରିବେ ଆପଣ। ସବୁ ଇଏ ଫିଟ୍ ରହିବା ପାଇଁ ତ କରିପାରିବେ। ଆଉ ଆମେ ଏଇଟା ଟିକେ ଆମେ 4-5 ଘଣ୍ଟା ଦିନରୁ କରୁଛୁ, ଆମର ପାୱାର ଟିକେ ଦରକାର। ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଖେଳିଲୁଣି, ତାପରେ ନ୍ୟାସନାଲ୍ ଲେବୁଲ୍, ସେଥିପାଇଁ।
ସ୍ପନ୍ସରସିପ୍ ନିହାତି ଦରକାର, ସପୋର୍ଟ ନିହାତି ଦରକାର ଭାବୁଛନ୍ତି ଏ ଖେଳ ପାଇଁ?
ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଆମର ଓଡ଼ିଶାରେ ତ ବହୁତ ପ୍ରୋବ୍ଲେମ୍ ହେଉଛି, ବାହାରେ ତ ମିଳୁଛି। ଆମର ବହୁତ ପିଲା ସିଲେକ୍ସନ୍ ବି ମଧ୍ୟ ପାଉଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, ସ୍ପନ୍ସର ଖୋଜି ଖୋଜି ରହିଯାଉଛନ୍ତି।
ସମୟ ଜାଣିବା ପାଇଁ ଚାହିଁବା ଏଇ ଖେଳାଳିମାନଙ୍କ ମାଧ୍ୟମରେ ବା ଯେଉଁମାନେ ରେଫରି ଅଛନ୍ତି ସେମାନଙ୍କ ମାଧ୍ୟମରେ ଯେ ଖେଳର ନିୟମ କ'ଣ? କାରଣ ଆପଣ ଦେଖିଥିବେ ଯେ ପିଲାବେଳେ ଆମେ ସମସ୍ତେ କେଉଁଠି ନା କେଉଁଠି ସାଙ୍ଗସାଥିଙ୍କ ସହିତ ଏମିତି ପଞ୍ଝା ଲଢ଼ିଥିବା ସ୍କୁଲରେ, କଲେଜରେ ବା ଅବସର ସମୟରେ। କିନ୍ତୁ ନିୟମ ଅଲଗା ଥାଏ। କେହି ବାଁ ହାତରେ କୌଣସି ଜିନିଷକୁ ଧରିପାରିବେନି, ପିଠିକୁ ହାତ କରିବା ପାଇଁ ପଡ଼ିବ।
ବିଭିନ୍ନ ନିୟମ ଥାଏ। ପ୍ରକୃତରେ ଏଇଠି ଟିକେ ଭିନ୍ନ ଦେଖୁଛୁ ଯେ ବାଁ ହାତରେ ସେମାନେ ଲେଫ୍ଟ ହ୍ୟାଣ୍ଡରେ ଆଉ କିଛି ଜିନିଷ ମଧ୍ୟ ଧରି ପାରୁଛନ୍ତି। କ'ଣ ଆକ୍ଚୁଆଲି ନିୟମ ଥାଏ ଆଉ କେତେ ସମୟ ପର୍ଯ୍ୟନ୍ତ ଜଣେ ଜଣଙ୍କ ହାତକୁ ପକାଇବା ପାଇଁ ପଡ଼ିବ, ନିୟମ ସବୁ କ'ଣ ଅଛି ଏଇଥିରେ?
ନିହାତି ଭାବେ ସଂଗ୍ରାମ, ଆମେ ଏ ବିଷୟରେ ଆଲୋଚନା କରିବା। ଧରି ନିଅନ୍ତୁ ବର୍ତ୍ତମାନ ଗୋଟେ ମ୍ୟାଚ୍ ଚାଲିଛି, ମୋତେ ଆପଣ କୁହନ୍ତୁ ଏ ଖେଳର ନିୟମ ସବୁ କ'ଣ ରହିଛି, କ'ଣ ଟଚ୍ କରିବେ, କ'ଣ ଟଚ୍ କରିବେନି, କେଉଁ ହାତରେ ଖେଳିପାରିବେ, କ'ଣ ସବୁ ନିୟମ ରହିଛି?
ଖେଳ ବର୍ତ୍ତମାନ ଆଗରୁ ଖାଲି ରାଇଟ୍ ହ୍ୟାଣ୍ଡ ହେଉଥିଲା, ଏବେ ଲେଫ୍ଟ ହ୍ୟାଣ୍ଡ ବି ହେଉଛି। ଖେଳିବା ପୂର୍ବରୁ ଟେବୁଲରେ ଦୁଇ ଜଣ ପ୍ଲେୟାର ଛିଡ଼ା ହେବେ। ଏଥିରେ ଦୁଇଟି ରେଫରି ରୁହନ୍ତି, ଗୋଟେ ମେନ୍ ରେଫରି, ଗୋଟେ ସାଇଡ଼୍ ରେଫରି। ଖେଳିଲା ବେଳେ ରେଫରି ତାଙ୍କୁ ନିର୍ଦ୍ଦେଶ କରିବ ଯେ ଦୁଇ ଜଣ ଯାକ ଏଲବୋ ସେଟ୍, ମାନେ କହୁଣି ଏକା ସାଙ୍ଗେ ରଖିବା ପାଇଁ ଖେଳକୁ ଆରମ୍ଭ କରିବେ। ଯଦି ତା ଭିତରେ କୌଣସି ପ୍ଲେୟାର ହାତକୁ ଖସେଇ ଦେଲେ, ତାକୁ ଇଂଲିଶରେ କୁହାଯିବ ଷ୍ଟ୍ରାପ୍ ମ୍ୟାଚ୍। ତାପରେ ରେଫରି ସେ ଦୁଇ ଜଣଙ୍କୁ ରେଡ଼ି ଗୋ ଦେବ ହାତକୁ ଧରିକି। ତା ଭିତରେ ବି ଯଦି ହାତ ଖସିଲା, ତାହେଲେ ଗୋଟେ ଫିତା ଅନୁସାରେ ତାଙ୍କୁ ବାନ୍ଧି ଦିଆଯିବ। ବାନ୍ଧି ଯାଇକି ରେଡ଼ି ଗୋ ଦିଆଯିବ। ତା ଭିତରେ ଯିଏ ଜିତିଲା ତାକୁ ୱିନର ଦିଆଯିବ। ଯଦି କୌଣସି ପ୍ଲେୟାରର ଏଇ ଯେଉଁ ଗଦି ଉପରୁ ହାତ ଖସିଲା, ତାହେଲେ ଫାଉଲ୍ ଦିଆଯିବ ତାକୁ।
ଆଚ୍ଛା, ଆଉ ସେ ଯେଉଁ ଷ୍ଟାଣ୍ଡଟି ରହିଛି, ଏ ଷ୍ଟାଣ୍ଡ ଟିକେ ଧରିପାରିବେ କି ଧରିପାରିବେନି, ଆଉ କ'ଣ ରହିଛି, ପାଦ କୋଉଠି ରହିବ, ଫୁଟ୍ କୋଉଠି ରହିବ, ଏଇସବୁ ନିୟମ କ'ଣ ରହିଛି? ସେମାନେ ପାଦ ବି ରଖିଛନ୍ତି, ଫୁଟ୍ର କ'ଣ ସବୁ ନିୟମ?
ବେଳେ ଦୁଇ ଜଣଙ୍କ ପାଦ ତଳେ ରହିବ। ରେଡ଼ି ଗୋ ପରେ ସେମାନେ ପାଦ ଉଠେଇକି ଟେବୁଲ ଉପରେ ଲଗେଇକି ପୁସ୍ କରିପାରିବେ, କିନ୍ତୁ ରେଡ଼ି ଗୋ ପୂର୍ବରୁ ନୁହଁ। ଆଉ ଧରିଲା ଏଇଟା ଟେବୁଲର ଏ ହ୍ୟାଣ୍ଡେଲକୁ ଧରିବାକୁ ପଡ଼ିବ। ଯଦି ହ୍ୟାଣ୍ଡେଲକୁ ଛଡ଼ାଯାଏ, ତାହେଲେ ଫାଉଲ୍ ଦିଆଯିବ ପ୍ଲେୟର।
ଆଚ୍ଛା, ଠିକ୍ ଅଛି। ଧରି ନିଅନ୍ତୁ ବର୍ତ୍ତମାନ ଏଇ ଦୁଇ ଜଣ ପ୍ରଥମେ ଆରମ୍ଭରୁ ପୁଣି ଆରମ୍ଭ ଷ୍ଟାର୍ଟ କରିବେ। ଆମେ ଗୋଟେ ଡେମୋ ଦେଖିବା ଯେ କେମିତି ହୁଏ, କ'ଣ ନିୟମ ରୁହେ। ଆପଣ ରେଫ୍ରି ହେଇକି ଥରେ ଏଇ ମ୍ୟାଚ୍ଟିକୁ ପରିଚାଳନା କରନ୍ତୁ କି କେମିତି ରହିବ ଏ ପୁରା ପ୍ରୋସେସଟା। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ଆପଣ ଦୁଇଟା, ହଁ, ଦୁଇ ଜଣ ରେଫ୍ରି ରହିବେ ଏବଂ ଦୁଇ ଜଣ ପ୍ରତିଯୋଗୀ ରୁହନ୍ତୁ। କିଏ କିଏ କରିବେ, ଦୁଇ ଜଣ ପ୍ରତିଯୋଗୀ ରୁହନ୍ତୁ ଏବଂ କେମିତି ପୁରା ଷ୍ଟାର୍ଟ ହେବ ଆପଣ ଆରମ୍ଭ କରନ୍ତୁ। ରେଫ୍ରି ହିସାବରେ ଆପଣ କୁହନ୍ତୁ କେମିତି ଆରମ୍ଭ କରିବେ।
ଏଠି ସେ ମେନ୍ ରେଫ୍ରି ଡିସିସନ୍ ଦେବେ, ସାଇଡ୍ ରେଫ୍ରି କେବଳ ରିଷ୍ଟ ଦେଖିବେ। ରିଷ୍ଟ ସିଧା ହେଲେ ରେଡ଼ି ଗୋ ଦିଆଯିବ।
Ready go. First foul.
Elbow ପ୍ୟାଡ଼ରୁ ଉଠିଲେ ଫାର୍ଷ୍ଟ ଫାଉଲ୍, ତାର ଯୋଉଟା ଉଠିଗଲା।
First foul.
ପୁଣି ଦୁଇଟା ଚାନ୍ସ ଥାଏ।
ଆରମ୍ଭ କରାହବ, ଦୁଇ ଜଣ ହାତ ଖସେଇବ। Ready go. Strap.
Strap match ବନ୍ଧାଯିବ।
ଏଇଠି ଦୁଇ ଜଣ ଦୁଇ ଜଣଙ୍କୁ ହ୍ୟାଣ୍ଡ ସ୍ଲିପ୍ କରିଦେଲେ ତ ଦୁଇ ଜଣଙ୍କର ହାତଟା ବର୍ତ୍ତମାନ ଗୋଟେ ଫିତାରେ ବାନ୍ଧି ଦିଆଯିବ।
ପ୍ରାୟ ଗୋଟିଏ ମ୍ୟାଚ୍ କେତେ ସମୟ ପାଖାପାଖି ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ?
ଯେପର୍ଯ୍ୟନ୍ତ ଗୋଟେ ପ୍ଲେୟାର ନ ଜିତି ଯାଇଛି, ସେ ଖେଳଟା କଣ୍ଟିନ୍ୟୁ ଜାରି ରହିବ। ଯେପର୍ଯ୍ୟନ୍ତ ନ ଜିତିଛି, ଖେଳଟା ଜାରି ରହିବ।
ଫିତା କେମିତି ବନ୍ଧାଯାଏ, ଯେଉଁ କହୁଛନ୍ତି ଫିତା କେମିତି ବନ୍ଧାଯାଏ? ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ଯଦି ହାତ ଖସିଯାଏ ଫିତା କିଭଳି ବନ୍ଧାଯାଏ, ସେଇ ଯେଉଁ ନିୟମ ରହିଛି ତାହା ମଧ୍ୟ ରେଫ୍ରି ନିଜେ କରି ଦେଖାଉଛନ୍ତି କି କିଭଳି ଭାବେ ଖେଳଟି ସମ୍ପୂର୍ଣ୍ଣ ରହିବ। ତେଣୁ ନିହାତି ଏବେ ଖେଳ ପ୍ରତି ଆଗ୍ରହ ଅଛି, ଟ୍ୟାଲେଣ୍ଟ ଅଛନ୍ତି। ଯେଉଁମାନେ ଏଠି ପୂର୍ବରୁ ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ଖେଳି ସାରିଛନ୍ତି, ସେମାନେ କହୁଛନ୍ତି କି ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି, କଟକରେ ଟ୍ୟାଲେଣ୍ଟ ରହୁଛନ୍ତି, ହେଲେ ସେମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବା ଦରକାର। କାହିଁକିନା ସବୁ ଖେଳରେ ଯଦି ଆପଣ ସେତିକି ଡେଡିକେସନ୍ ଦେଇ ନେସନ୍ ପାଇଁ କିମ୍ବା ଷ୍ଟେଟ୍ ପାଇଁ ଆପଣ ମେଡ଼ାଲ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିହାତି ଭାବେ ପ୍ରୋତ୍ସାହନ ଦରକାର। ଆଉ ପ୍ରୋତ୍ସାହନ ହେଲେ ହିଁ ଆପଣ ସେଇ ଉଚ୍ଚସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ ଏବଂ ଦେଶ ତଥା ରାଜ୍ୟ ପାଇଁ ପଦକ ଆଣିପାରିବେ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି କଟକରେ 15 ଜଣ, ଯେଉଁ 15 ଜଣିଆ ଟିମ୍ ରହିଛି ଷ୍ଟେଟ୍ ଟିମ୍, ସେଥିରୁ 14 ଜଣ ପ୍ଲେୟାର କଟକରେ ରହିଛନ୍ତି ଏବଂ ସେମାନେ ବହୁତ ଭଲ ଖେଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଭିତରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁମାନେ ଖେଳିଛନ୍ତି ସେମାନେ ଅଛନ୍ତି, ରେଫ୍ରି, କୋଚ୍ ସମସ୍ତେ ଅଛନ୍ତି। ତେଣୁ କଟକରେ ଏଇ ପଞ୍ଜା ଲଢ଼େଇ ପ୍ରତି ଆକର୍ଷଣ ସୃଷ୍ଟି ହେଉଛି ଏବଂ ପ୍ରୋ ପଞ୍ଜା ଲିଗ୍ ନିହାତି ଭାବେ ଇଏ ଯେଉଁ ଗୋଟେ ଆୟୋଜନ ହେଉଛି, ନିହାତି ଭାବେ ଖେଳକୁ ଏଇଭଳି ଢଙ୍ଗରେ ଆୟୋଜନ କଲେ ହିଁ ଅତି ଛୋଟରୁ ଛୋଟ ଖେଳ ମଧ୍ୟ ନିହାତି ରୂପେ ଲୋକଙ୍କ ଦ୍ୱାରା ନିହାତି ରୂପେ ଗ୍ରହଣୀୟ ହେବ ଏବଂ ଲୋକ ମଧ୍ୟ ଆକର୍ଷିତ ହେବେ ଖେଳ ପ୍ରତି। ଟ୍ୟାଲେଣ୍ଟ ବି ସୃଷ୍ଟି ହେବେ, ପ୍ରତିଯୋଗୀ ବି ସୃଷ୍ଟି ହେବେ ଏବଂ ତା ସହିତ ଲୋକମାନେ ମଧ୍ୟ ଖେଳ ଦେଖିବା ପାଇଁ ମଧ୍ୟ ନିହାତି ଭାବେ ଷ୍ଟାଡିୟମକୁ ମଧ୍ୟ ଆସିବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଯିଏ ଅଧିକ ସୂଚନା ଦେଉଥିଲେ ଯେ କେମିତି ପ୍ରୋ ପଞ୍ଝା ଲିଗ୍ ପାଇଁ ଓଡ଼ିଶାର ଖେଳାଳିମାନେ, ବିଶେଷ କରି କଟକର ଖେଳାଳିମାନେ ପ୍ରସ୍ତୁତ ହେଉଛନ୍ତି। କାରଣ ୟାକୁ ନେଇ ମଧ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ ବା ପଞ୍ଝା ଲଢ଼େଇକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ଏକଥା ବହୁତ ଲୋକ ଜାଣିନଥିବେ। ଇଏ ମଧ୍ୟ ଖେଳର ଏକ ଅଂଶବିଶେଷ, ଇଏ ମଧ୍ୟ ଏକ ସ୍ପୋର୍ଟସର ମାନ୍ୟତା ଲାଭ କରିବା ପାଇଁ ଯାଉଛି। ଆଉ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର 15 ଜଣିଆ ଟିମ୍ ଭିତରେ 14 ଜଣ କେବଳ କଟକରୁ ଅଛନ୍ତି ଏବଂ ଏହି ଖେଳାଳିମାନେ ଭରପୁର ଭାବରେ ନିଜର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଓଡ଼ିଶାର ଖେଳାଳି ଜାତୀୟ ସ୍ତରରେ ରୌପ୍ୟ ପଦକ ପାଇଥିବାର ନଜିର ମଧ୍ୟ ରହିଛି। ଆଉ ଆମେ ପିଲାବେଳେ ଯେତେବେଳେ ଏମିତି ସାଙ୍ଗସାଥୀଙ୍କ ସହିତ ପଞ୍ଝା ଲଢ଼େଇ ଖେଳୁ, ସେତେବେଳେ ଆପଣ ଗୋଟିଏ ହାତରେ କୌଣସି ଜାଗାକୁ ଧରିପାରିବେ ନାହିଁ ବୋଲି ନିୟମ କରାଯାଉଥାଏ। କିନ୍ତୁ ପ୍ରକୃତରେ ଖେଳର ନିୟମ ଅଲଗା। ଲେଫ୍ଟ ହ୍ୟାଣ୍ଡରେ ଟେବୁଲରେ ଥିବା ଗୋଟିଏ ଅଂଶକୁ ସମସ୍ତେ ଧରିବା ପାଇଁ ପଡ଼ିବ। ଯଦି ହାତ ଖସୁଛି, ତାହେଲେ ଫିତାରେ ବାନ୍ଧି ଦିଆଯିବ। ପ୍ରତି ଖେଳ ପରି ଏ ଖେଳର ମଧ୍ୟ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି ଏବଂ ଜଣେ ଆଉ ଜଣଙ୍କର ହାତକୁ ନ ପକାଇବା ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ସମୟ ନାହିଁ, ସେ ପର୍ଯ୍ୟନ୍ତ ନିଜର ଶକ୍ତିର ପ୍ରମାଣ ଓ ପ୍ରଦର୍ଶନ ଦେବା ପାଇଁ ପଡ଼ିବ।